ଓଡ଼ିଆରୁ ଇଂଲିଶ ପ୍ରଥମେ ଆମେ ଟ୍ରାନ୍ସଲେସନ୍ ଦେଖିବା। ତେବେ ପ୍ୟାସେଜଟିକୁ ପ୍ରଥମେ ପଢ଼ି ନେବା ଆଉ ଲେଖିଦେବା। ବୈଶାଖ ମାସରେ ଘରଟି ତୋଳା ହେବ। ତ ବୈଶାଖ ମାସରେ ଘରଟି ତୋଳା ହେବ। ଘରଟି ତ ଏହାର ଆମେ ଯଦି ଇଂଲିଶରେ ଟ୍ରାନ୍ସଲେସନ୍ କରିବା, ତାହେଲେ ହେବ ଏହାର "In the month of Baisakh, in the month of Baisakh, the house" ବା ହୋମ୍ ଯାହା ଲେଖିପାରିବେ, "the house will be built", ମାନେ ତିଆରି ହେବ। ତାପରେ ନେକ୍ସଟ ଲାଇନଟା ପଢ଼ିବା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ମହାନଦୀ ଉପରେ ଗୋଟିଏ ପୋଲ ତିଆରି ହେବ। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ମହାନଦୀ ଉପରେ ଗୋଟିଏ ପୋଲ ତିଆରି ହେବ। ତ ଆମେ ଯଦି ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, During the fifth 5-year plan, one bridge will be built across the river Mahanadi. ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ମହାନଦୀ ଉପରେ ଗୋଟିଏ ପୋଲ ତିଆରି ହେବ। ତ ଇଂଲିଶରେ କନଭର୍ଟ କଲେ ବା ଟ୍ରାନ୍ସଲେସନ୍ କଲେ ହେବ, "During the fifth 5-year plan, one bridge will be built across the river Mahanadi." ତାପରେ ନେକ୍ସଟ ଲାଇନ୍ ପଢ଼ିବା। ନେକ୍ସଟ ଲାଇନ୍ଟି ଥିଲା, ବିବାହ ଦିନ ଘରଟି ଆଲୋକରେ ସଜ୍ଜିତ ହେବ। ବିବାହ ଦିନ ଘରଟି ଆଲୋକରେ ସଜ୍ଜିତ ହେବ। ତ ଟ୍ରାନ୍ସଲେସନ୍ କଲେ ଆମର ହେବ, The house will be built on the wedding day, on the wedding, the house will be built on the wedding day. ତାପରେ ନେକ୍ସଟ ଲାଇନ୍ ପଢ଼ିବା। ନେକ୍ସଟ ଲାଇନ୍ଟି ଦେଇଥିଲା, ଶୀତ ଋତୁରେ ଧାନ କଟା ହେବ ଓ ଅମଳ ହେବ। ଶୀତ ଋତୁରେ ଧାନ କଟା ହେବ ଓ ଅମଳ ହେବ। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, ଶୀତ ଋତୁରେ ଧାନ କଟା ହେବ ଓ ଅମଳ ହେବ। ତାକୁ ଆମେ ଯଦି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ତ ହେବ, In winter paddy will be reaped and harvested. ତ ନେକ୍ସଟ ଲାଇନ୍ ପଢ଼ିବା। ନେକ୍ସଟ ଲାଇନ୍ ଦେଇଥିଲା, ଆସନ୍ତା ମାସରେ ଆମ ସ୍କୁଲରେ ପୁରସ୍କାର ବିତରଣୀ ଉତ୍ସବ ହେବ। ଆସନ୍ତା ମାସରେ ଆମ ସ୍କୁଲରେ ପୁରସ୍କାର ବିତରଣୀ ଉତ୍ସବ ହେବ। ଆସନ୍ତା ମାସରେ ଆମ ସ୍କୁଲରେ ପୁରସ୍କାର ବିତରଣୀ ଉତ୍ସବ ହେବ। ତ ଟ୍ରାନ୍ସଲେସନ୍ କଲେ ଆମର ହେବ, There will be an award ceremony. There will be an award ceremony at our school next month. At our school next month. ତାପରେ ନେକ୍ସଟ ଲାଇନ୍ ପଢ଼ିବା। ତ ନେକ୍ସଟ ଲାଇନ୍ ଦେଇଥିଲା, ପଡ଼ିଆରେ କାଲି ସଭା ହେବ କି? ପଡ଼ିଆରେ କାଲି ସଭା ହେବ କି? ତ ତାକୁ ଟ୍ରାନ୍ସଲେସନ୍ କଲେ ହେବ, Will there be a meeting tomorrow on the field? ତାପରେ ନେକ୍ସଟ ଲାଇନ୍ ପଢ଼ିବା। ନେକ୍ସଟ ଲାଇନ୍ଟି ଦେଇଛି, ମନ୍ତ୍ରୀମାନଙ୍କୁ ସଭାକୁ ନିମନ୍ତ୍ରଣ କରାଯିବ କି? ମନ୍ତ୍ରୀମାନଙ୍କୁ ସଭାକୁ ନିମନ୍ତ୍ରଣ କରାଯିବ କି? ତ ଟ୍ରାନ୍ସଲେସନ୍ କଲେ ହେବ, ମନ୍ତ୍ରୀମାନଙ୍କୁ ସଭାକୁ ନିମନ୍ତ୍ରଣ କରାଯିବ କି? ଟ୍ରାନ୍ସଲେସନ୍ କଲେ ହେବ, Will ministers be invited to the meeting? To the meeting. ତାପରେ ନେକ୍ସଟ ଲାଇନ୍ ପଢ଼ିବା। ନେକ୍ସଟ ଲାଇନ୍ଟା ଦେଇଥିଲା, ଘଣ୍ଟାକୁ ପୁଣି ଥରେ ମରାମତି କରାଯିବ କି? ତ ଟ୍ରାନ୍ସଲେସନ୍ କଲେ ହେବ, ଘଣ୍ଟାକୁ ପୁଣି ଥରେ ମରାମତି କରାଯିବ କି? ତାକୁ ଟ୍ରାନ୍ସଲେସନ୍ କଲେ ହେବ, Will the clock be repaired again? Next line ପଢ଼ିବା। ନେକ୍ସଟ ଲାଇନ୍ଟା ଦେଇଛି ଆମର, ନାଟକଟି ଆଉ ଥରେ ଅଭିନୀତ ହେବ କି? ନାଟକଟି ଆଉ ଥରେ ଅଭିନୀତ ହେବ କି? ତ ଟ୍ରାନ୍ସଲେସନ୍ କଲେ ହେବ, Will the play be played again? Next line ପଢ଼ିବା। ନେକ୍ସଟ ଲାଇନ୍ଟା ଆମର ଦେଇଛି, ପିଲାମାନଙ୍କୁ ପୁଣି ଥରେ ପରୀକ୍ଷା କରାଯିବ କି? ପିଲାମାନଙ୍କୁ ପୁଣି ଥରେ ପରୀକ୍ଷା କରାଯିବ କି? ତ ଟ୍ରାନ୍ସଲେସନ୍ କଲେ ହେବ, Will the children be tested again? Next ଦେଖିବା। ନେକ୍ସଟ ଲାଇନଟା ଦେଇଛି ଆମର, ବର୍ଷା ଦିନେ କୂଅ ଖୋଳା ହେବ ନାହିଁ। ବର୍ଷା ଦିନେ କୂଅ ଖୋଳା ହେବ ନାହିଁ। ତ ଟ୍ରାନ୍ସଲେସନ୍ କଲେ ହେବ, The well will not be dug during the rainy season. ବର୍ଷା ଦିନେ କୂଅ ଖୋଳା ହେବ କି? କୂଅ ଖୋଳା ହେବ ନାହିଁ। ତ ବର୍ଷା ଦିନେ କୂଅ ଖୋଳା ହେବ ନାହିଁର ଟ୍ରାନ୍ସଲେସନ୍ କଲେ ହେବ, The well will not be dug during the rainy season. ତ ନେକ୍ସଟ ଲାଇନ୍ ଦେଖିବା। ନେକ୍ସଟ ଲାଇନ୍ଟା ଆମର ଦେଇଛି, ଆସନ୍ତା ଗୁରୁବାର ଦିନ ସ୍କୁଲ ବନ୍ଦ ହେବ ନାହିଁ। ଆସନ୍ତା ଗୁରୁବାର ଦିନ ସ୍କୁଲ ବନ୍ଦ ହେବ ନାହିଁ। ସ୍କୁଲ ବନ୍ଦ ହେବ ନାହିଁ। ତ ତାକୁ ଆମେ ଟ୍ରାନ୍ସଲେସନ୍ କଲେ ହେବ, The school will not be closed next Thursday. Next line ଦେଖିବା। ନେକ୍ସଟ ଲାଇନଟା ଦେଇଛି ଆମର, ମାସ ଶେଷରେ ଦରମା ଆଦାୟ କରାଯିବ ନାହିଁ। ମାସ ଶେଷରେ ଦରମା ଆଦାୟ କରାଯିବ ନାହିଁ, କରାଯିବ ନାହିଁ। ତ ଟ୍ରାନ୍ସଲେସନ୍ କଲେ ହେବ, Salaries will not be collected at the end of the month. ମାସ ଶେଷରେ ଦରମା ଆଦାୟ କରାଯିବ ନାହିଁ। ତାକୁ ଟ୍ରାନ୍ସଲେସନ୍ କଲେ ହେବ, Salaries will not be collected at the end of the month. Next ଲାଇନ୍ଟା ପଢ଼ିବା। ତ ନେକ୍ସଟ ଲାଇନ୍ଟା ଆମର ଦେଇଛି, ଚାକରମାନଙ୍କୁ ଏ ମାସରେ ଛୁଟି ମିଳିବ ନାହିଁ। ଚାକରମାନଙ୍କୁ ଏ ମାସରେ ଛୁଟି ମିଳିବ ନାହିଁ। ତ ଟ୍ରାନ୍ସଲେସନ୍ କଲେ ହେବ, ଚାକରମାନଙ୍କୁ ଏ ମାସରେ ଛୁଟି ମିଳିବ ନାହିଁ। Employees will not be on leave this month. ଚାକରମାନଙ୍କୁ ଏ ମାସରେ ଛୁଟି ମିଳିବ ନାହିଁ। ତ ଟ୍ରାନ୍ସଲେସନ୍ କଲେ ହେବ, Employees will not be on leave this month. Next ଦେଖିବା, ନେକ୍ସଟ ଲାଇନ୍ଟା କ'ଣ ଦେଇଛି? ତ ନେକ୍ସଟ ଲାଇନ୍ଟା ଦେଇଛି, ରୋଗୀମାନଙ୍କୁ ଏଣିକି ବିନା ମୂଲ୍ୟରେ ଔଷଧ ଦିଆଯିବ ନାହିଁ। ରୋଗୀମାନଙ୍କୁ ଏଣିକି ବିନା ମୂଲ୍ୟରେ ଔଷଧ ଦିଆଯିବ ନାହିଁ। ତ ଟ୍ରାନ୍ସଲେସନ୍ କଲେ ହେବ ଇଂଲିଶରେ, ରୋଗୀମାନଙ୍କୁ ଏଣିକି ବିନା ମୂଲ୍ୟରେ ଔଷଧ ଦିଆଯିବ ନାହିଁ। ତ ଟ୍ରାନ୍ସଲେସନ୍ କରିବା ଇଂଲିଶରେ, ତ ହେବ Patients Will no longer be given free medicine. ପ୍ୟାସେଜଟି complete ଆମେ ହେଲା। ତ ଫାଷ୍ଟ ଟ୍ରାନ୍ସଲେସନ୍ ଆମେ ଦେଖିଲେ ଯେ ବୈଶାଖ ମାସରେ ଘରଟି ତୋଳା ହେବ, ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ମହାନଦୀ ଉପରେ ଗୋଟିଏ ପୋଲ ତିଆରି ହେବ, ବିବାହ ଦିନ ଘରଟି ଆଲୋକରେ ସଜ୍ଜିତ ହେବ, ଶୀତ ଋତୁରେ ଧାନ କଟା ହେବ ଓ ଅମଳ ହେବ, ଆସନ୍ତା ମାସରେ ଆମ ସ୍କୁଲ ପୁରସ୍କାର ବିତରଣୀ ଉତ୍ସବ ହେବ, ପଡ଼ିଆରେ କାଲି ସଭା ହେବ କି, ମନ୍ତ୍ରୀମାନଙ୍କୁ ସଭାକୁ ନିମନ୍ତ୍ରଣ କରାଯିବ କି, ଘଣ୍ଟାକୁ ପୁଣି ଥରେ ମରାମତି କରାଯିବ କି, ନାଟକଟି ଆଉ ଥରେ ଅଭିନୀତ ହେବ କି, ପିଲାମାନଙ୍କୁ ପୁଣି ଥରେ ପରୀକ୍ଷା କରାଯିବ କି, ବର୍ଷା ଦିନେ କୂଅ ଖୋଳା ହେବ ନାହିଁ, ଆସନ୍ତା ଗୁରୁବାର ଦିନ ସ୍କୁଲ ବନ୍ଦ ହେବ ନାହିଁ, ମାସ ଶେଷରେ ଦରମା ଆଦାୟ କରାଯିବ ନାହିଁ, ଚାକରମାନଙ୍କୁ ଏ ମାସରେ ଛୁଟି ମିଳିବ ନାହିଁ, ରୋଗୀମାନଙ୍କୁ ଏଣିକି ବିନା ମୂଲ୍ୟରେ ଔଷଧ ଦିଆଯିବ ନାହିଁ। ତେବେ ଆମେ ସମସ୍ତ ଯେଉଁ ଲାଇନ୍ ଗୁଡ଼ିକ ରହିଛି, ତା'ର ଆମେ ଇଂଲିଶରେ କନଭର୍ଟ ବା ଇଂଲିଶରେ ଟ୍ରାନ୍ସଲେସନ୍ କରିସାରିଛେ। ଭିଡ଼ିଓରେ ଏତିକି। ନେକ୍ସଟ ପାର୍ଟରେ ଆମେ ଦେଖିବା ଆଉ ଗୋଟେ ପ୍ୟାସେଜକୁ କିଭଳି ଭାବରେ ଆମେ ଟ୍ରାନ୍ସଲେସନ୍ କରିବା। ଓଡ଼ିଆ ପ୍ୟାସେଜଟି ରହିବ, ତାକୁ ଆମେ ଇଂଲିଶରେ ପୁଣି ଥରେ ଟ୍ରାନ୍ସଲେସନ୍ କରିବା। ତାପରେ ନେକ୍ସଟ ପାର୍ଟରେ ଆମେ ଦେଖିବା ଇଂଲିଶକୁ କିଭଳି ଭାବରେ ଆପଣ ଓଡ଼ିଆରେ କନଭର୍ଟ ବା ଇଂଲିଶରୁ ଓଡ଼ିଆରେ ଆପଣ କିଭଳି ଭାବରେ ଟ୍ରାନ୍ସଲେସନ୍ କରିପାରିବେ ଓଡ଼ିଆକୁ।